ପିକନିକ୍ ଫିକନିକ୍ ସବୁ ଯିବୁ। ଏବେ ପ୍ରଥମେ ଠାକୁର ଦର୍ଶନ କରିବୁ, ତାପରେ ଯାଇକି ଯାହା ସବୁ।
ଇଂରାଜୀ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଯେତେବେଳେ ଆପଣ ଦେଖୁଥିବେ, ଆମେ ଅଛୁ ଯିଏକି ବିଶ୍ୱ ନିୟନ୍ତା, ଯିଏକି କୋଟି ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଯିଏ ହେଉଛନ୍ତି ବଳଦେବଜୀଉ ଜଗନ୍ନାଥ, ଯିଏକି ତାଙ୍କର ସାନ ଭଉଣୀ ଅଛନ୍ତି ଦେବୀ ସୁଭଦ୍ରାଙ୍କ ପାଖରେ। ସମସ୍ତେ ଆଜି ଦେବାଳୟ ଠାରୁ ଶିବାଳୟ ସବୁଆଡ଼େ ଆଶୀର୍ବାଦର ଭିକ୍ଷା କରିବା ପାଇଁ, ସମସ୍ତେ ଶୁଭ ମନାସିବା ପାଇଁ ଆଜି ମନ୍ଦିରରେ ପହଞ୍ଚନ୍ତି। ଆମେ ଅଛୁ ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉ ମନ୍ଦିରରେ, ଯେଉଁଠିକି ଆପଣ ଦେଖିବେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ସକାଳୁ ସକାଳୁ ଭିଡ଼ ଜମେଇଛନ୍ତି। କାହିଁକି ନା ଆଜି ହେଉଛି ନବବର୍ଷର ପ୍ରଥମ ଦିନ। ଏଇଠି ହିଁ ନୂଆ ସଂକଳ୍ପ କରନ୍ତି, ନୂଆ ଆଶା କରନ୍ତି, ନୂଆ ଆଶା ରଖନ୍ତି, ନୂଆ ସମ୍ଭାବନାକୁ ନେଇ ଯେତେବେଳେ ଗୋଟିଏ ବର୍ଷ ବଢ଼ନ୍ତି, ସମସ୍ତେ କିଭଳି ଭାବରେ ଭଲରେ ରୁହନ୍ତୁ, ସମସ୍ତଙ୍କର ସୁସ୍ଥ ନିରାମୟ କାମନା କରୁଛୁ। ଯେତେବେଳେ ଆପଣଙ୍କ ପାଖରେ ପୂଜା ପଣ୍ଡା ଅଛନ୍ତି, ତାଙ୍କଠୁ ଯେତେବେଳେ ଆମେ ଆଲୋଚନା କରିବା, ଯେତେବେଳେ ନୂଆ ବର୍ଷକୁ ନେଇକରି, ଇଂରାଜୀ ନବବର୍ଷକୁ ନେଇକରି, ଯେତେବେଳେ ଆପଣ ଦେଖିବେ ଶିବାଳୟ ଠାରୁ ଦେବାଳୟ ପର୍ଯ୍ୟନ୍ତ ସବୁଆଡ଼େ ଆଜି ଭିଡ଼ ପରିଲକ୍ଷିତ ହେଉଛି, କିଭଳି ଭାବରେ ଦେଖୁଛନ୍ତି ଆପଣ ନୂତନ ଇଂରାଜୀ ନୂଆବର୍ଷକୁ?
ପ୍ରଥମେ ଇଂରାଜୀ ନବବର୍ଷ 2025କୁ ସ୍ୱାଗତ ଏବଂ ଅଭିନନ୍ଦନ। ଯେହେତୁ ଇଏ ଇଂରାଜୀ ନବବର୍ଷ ହେଇଥିବାରୁ ସମସ୍ତ ଦେବାଳୟ, ପ୍ରସିଦ୍ଧ ଦେବାଳୟମାନଙ୍କର ଅସଂଖ୍ୟ ଭିଡ଼ ପରିଲକ୍ଷିତ ହୋଇଥାଏ। ବିଶେଷ କରି ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଠାକୁର ପ୍ରଭୁ ମହାପ୍ରଭୁ ବଳଦେବଜୀଉ ନିକଟରେ ଆଜି ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ନିକଟରେ ଆଜି ଭିଡ଼ ଲାଗି ରହିଛି। ଯେହେତୁ ମହାପ୍ରଭୁଙ୍କ ନିକଟରେ ଆଜି ଭିଡ଼ ଲାଗିବାର ପ୍ରଥମ କାରଣ, ଆଜି ପ୍ରଥମ ନବବର୍ଷରୁ ମହାପ୍ରଭୁଙ୍କର ଆଶିଷ ଭିକ୍ଷା ଲାଭ କରିକିନି ନିଜର କର୍ମମୟ ଜୀବନ ଯାତ୍ରାକୁ ଆରମ୍ଭ କରିବେ, ଇଏ ହେଉଛି ଲୋକଙ୍କର ଗୋଟିଏ ଚିନ୍ତାଧାରା।
କ'ଣ ଆପଣ ଶୁଭ ମନାସିଲେ ଠାକୁରଙ୍କ ପାଖରେ ଆଜି ଆପଣ?
ଆଜି ମହାପ୍ରଭୁଙ୍କ ଚରଣରେ ଏତିକି ଶୁଭ ମନାସିଛୁ ଯେ ଆଜିର ଦିନଟି ମହାପ୍ରଭୁଙ୍କ ପାଖରେ ଲୋକଙ୍କର ମଙ୍ଗଳମୟ ହେଉ, ଏ 2025 ସମ୍ପୂର୍ଣ୍ଣ ସୁଖମୟ ହେଉ, ଭାରତର ଅର୍ଥନୀତି ସୁଦୃଢ଼ ହେଉ, ସମସ୍ତେ ଭଲରେ ରୁହନ୍ତି, ସୁଖରେ ରୁହନ୍ତୁ, ଏତିକି ହେଉଛି ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା।
ଯେତେବେଳେ ପୂଜା ପଣ୍ଡା ନିଜ କହୁଥିଲେ ଯେ ସେବାୟତ କହୁଥିଲେ ଯେ ସମସ୍ତେ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ସମସ୍ତଙ୍କର ସମୃଦ୍ଧି ବଢ଼ୁ। ଆପଣମାନେ ଦେଖୁଥିଲେ, ଯେତେବେଳେ ଆସୁଛନ୍ତି ଆଜି ଆପଣମାନେ ଠାକୁର ଦର୍ଶନ କରିବା ପାଇଁ, ନୂଆ ସଂକଳ୍ପ ନେଇ ସମସ୍ତେ ଆସନ୍ତି ନୂଆ ବର୍ଷରେ କିଛି କରିବା ପାଇଁ। କ'ଣ ଆପଣ ସଂକଳ୍ପ ନେଇଛନ୍ତି?
ସଂକଳ୍ପ ନେଇଛୁ ଆମେ ଯେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ବିଶ୍ୱରେ ସୃଷ୍ଟି ହେଇଯାଇଛି, ଏବେ ବାତ୍ୟା, ବନ୍ୟା ଏବଂ ବର୍ଷା ଦିନେ ଖରା, ଶୀତ ଦିନେ ବର୍ଷା, ଯାହାଫଳରେ କି ଅନେକ କ୍ଷତି ହେଉଛି। ଆମେ ପ୍ରଭୁ ସେଇ ତୁଳସୀ କ୍ଷେତ୍ରରେ ପହଞ୍ଚି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଗଛ ଲଗେଇବା, ସମସ୍ତେ ଆମେ ମଧ୍ୟ ଗଛ ଲଗେଇବୁ। ଆମେମାନେ ନୂଆ ସଂକଳ୍ପ ନେଇଛୁ, ନୂଆ ବର୍ଷରେ ଗଛ ଲଗେଇବୁ ଏବଂ ଆମେ ଶୁଭ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ବିଶ୍ୱ, ରାଜ୍ୟ ଏବଂ ତଥା କେନ୍ଦ୍ରାପଡ଼ା ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ।
ନୂଆ ସଂକଳ୍ପ ନେଇଛନ୍ତି ନୂଆ ବର୍ଷ।
ଏବଂ ଆଜି ଆମେ ଆସିଛୁ ମହାକାଳପଡ଼ାର ଠାକୁରଙ୍କୁ ଦର୍ଶନ କରି କଥା ପ୍ରାର୍ଥନା କରୁଛୁ, ପ୍ରଭୁ ଏ ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଖୁସିରେ ରହନ୍ତୁ, ପ୍ରାକୃତିକ ବିପଦ ଉଦ୍ଧାର ହେଇଯାଉ। ଆଜି ଆମେ ନୂଆ ବର୍ଷରେ ଏଇ ସଂକଳ୍ପ ନେଇଛୁ। ଆମେ ମହାକାଳପଡ଼ାର ରିଟାୟାର୍ଡ ସଂଘର ବୋଧେ 7-8 ଜଣ ଆସିଛୁ।
ଆଚ୍ଛା, ଆପଣ ଯେଉଁ ସଂକଳ୍ପ ନିଅନ୍ତି, ନୂଆ ଆଶା, ନୂଆ ସମ୍ଭାବନା, ନୂଆ ସଂକଳ୍ପ, ସମସ୍ତେ ଗୋଟେ କିଛି ନା କିଛି ନିଅନ୍ତି।
ଆମର ଏଇଆ।
ଆପଣ ଯଦି ସାର୍ କହୁଥିଲେ ଯେ ଗଛ ଲଗେଇବେ, ପରିବେଶକୁ ସୁରକ୍ଷା ଦେବେ, ଆପଣମାନେ କ'ଣ ନୂଆ ସଂକଳ୍ପ ନେଇଛନ୍ତି?
ଆମେ ଆଜି 2025 ନୂଆ ବର୍ଷରେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ସନ୍ତୁଷ୍ଟ ଲାଭ କଲୁ ଏବଂ ଠାକୁରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ସମାଜରେ ଯେଉଁ ବିଶୃଙ୍ଖଳିତ ହେଉଛି, ଆଧ୍ୟାତ୍ମିକ ଚେତନା କମିଯାଇଛି, ବାପା ମା ମାନଙ୍କୁ ପଠାଉ ମାନେ ପଚାରୁନାହାନ୍ତି। ତେଣୁ ମୁଁ ସଂକଳ୍ପ ନେଇଛି ଯେ ସମସ୍ତ ଚାରିଆଡ଼େ ବୁଲି ତାଙ୍କୁ ବୁଝେଇବି ଏବଂ ଯେଉଁ ଗୁରୁ ଗୁରୁଜନମାନଙ୍କର ସେବା କରିବି, ଆଉ ତାଙ୍କ ବାପା ମାଆଙ୍କୁ କେମିତି ସେ ସୁରୁଖୁରୁରେ ରଖିବେ ତାଙ୍କୁ ସେ ବାବଦରେ ବୁଝେଇବି। ଆଉ ପରିବେଶର ଯେଉଁ ପ୍ରଦୂଷଣ ହେଉଛି ସେଥିପାଇଁ କିଛି ଗଛ ବୃକ୍ଷ ଲଗେଇବି, ଲୋକମାନଙ୍କୁ ଟିକେ କନଭିନ୍ସ କରିବି। ଇଏ ସଂକଳ୍ପ ଆଜି ମୁଁ ଠାକୁରଙ୍କ ପାଖରେ ନେଉଛି ଏବଂ ମୋର ଯଥାସମ୍ଭବ ମୁଁ ଚେଷ୍ଟା କରି ସମାଜ ପରିବର୍ତ୍ତନ ପାଇଁ ଚେଷ୍ଟା କରିବି।
ସମାଜର ପରିବର୍ତ୍ତନ ପାଇଁ ଦିଗଦର୍ଶନ ଦେବେ। ଆପଣ ମଧ୍ୟ ଆସିଛନ୍ତି, ଯେତେବେଳେ ସକାଳୁ ସକାଳୁ ଆପଣ ଦେଖୁଛନ୍ତି, ଦର୍ଶନ କେମିତି ରହିଲା ଠାକୁରଙ୍କର?
ଆଜି ନୂଆବର୍ଷ 2025 ମସିହାର ଆରମ୍ଭ।
ରାମବାବୁ,
ମହାକାଳପଡ଼ାରୁ ଆମେ ଆସିଛୁ, କହୁଛେ ମହାକାଳପଡ଼ାରୁ ଆସିଛୁ।
ଆପଣ ଦର୍ଶନ କେମିତି କଥା କୁହନ୍ତୁ,
ଦର୍ଶନ ସୁନ୍ଦର ଭାବରେ ହେଇଛି। ଆମର ପ୍ରଭୁ ବଳଦେବଜୀଉ ଆମର କେନ୍ଦ୍ରାପଡ଼ାର ଇଷ୍ଟ ଦେବତା।
କ'ଣ ଠାକୁରଙ୍କୁ ଶୁଭ ମନାସିଲେ?
ମୁଁ ତାଙ୍କୁ ଏତିକି ମନାସିକି ଯାଉଛି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ବାତ୍ୟା, ମରୁଡ଼ି, ବନ୍ୟା, ବର୍ଷା ଏଥିରୁ ରକ୍ଷା କରନ୍ତୁ, ଲୋକମାନେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ଏତିକି ମୋର ମନାସୁଛି ଠାକୁରଙ୍କ ପାଖରେ।
ଆପଣ ଦେଖୁଥିଲେ ଯେ ଦେଖନ୍ତୁ, ପ୍ରବଳ ଭିଡ଼ ବର୍ତ୍ତମାନ ଜନସମାଗମ ହେଇଛି, ଯୋଉଠିକି ଆପଣ ଶ୍ରଦ୍ଧାଳୁଙ୍କର ପୁରା ପ୍ରବଳ ଭିଡ଼ ଲାଗିଛି। ଯେତେବେଳେ ସମସ୍ତେ ଗୋଟିଏ ସ୍ୱରରେ, ଗୋଟିଏ ଇଏରେ ସେ କୋଟି ନିୟନ୍ତା ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଯିଏକି ହେଉଛନ୍ତି ବଡ଼ ଭାଇଙ୍କର, ସିଏ ହେଉଛି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରକୁ କିଭଳି ଭାବରେ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଲାଗିଛି, ଯାହାକି ଆଜି ଗୋଟେ ଦିନ ହେଉଛି ଏଭଳି ଭାବରେ ଦିନ ଯେ ପ୍ରଥମ ଦିନ ଇଂରାଜୀ ନବବର୍ଷରେ କିଭଳି ଭାବରେ ନୂଆ ଆଶା ରଖନ୍ତି, ନୂଆ ସଂକଳ୍ପ ରଖନ୍ତି, ନୂଆ ସମ୍ଭାବନା ନେଇକରି ସମସ୍ତେ ଗୋଟିଏ ଆସନ୍ତି ନୂଆ କିଛି ପରିବର୍ତ୍ତନ କରିବା ପାଇଁ, କିଛି ସଂକଳ୍ପ ନେବା ପାଇଁ। ଆପଣ ଦେଖିଲେ ପହଡ଼ ପଡ଼ିଥିଲା, ଯେତେବେଳେ ଲୋକମାନଙ୍କର ଏଇ ଯେଉଁ ଜନସମାଗମ ଦେଖିଲେ ଆପଣ ଲାଗୁଛି କିଭଳି ଭାବରେ ଏ ଯେତେବେଳେ ସମସ୍ତେ ଏକକାର ହେଇଛନ୍ତି, ଯେ ଭକ୍ତିରେ ଶକ୍ତି ଥାଏ ଯାହା କୁହାଯାଏ, ଏଠି ଜଣାପଡ଼ୁଛି କିଭଳି ଆଧ୍ୟାତ୍ମିକ ଚେତନାରେ ଲୋକମାନେ ସକାଳୁ ସକାଳୁ ବର୍ତ୍ତମାନ ପହଞ୍ଚନ୍ତି। ସମସ୍ତେ ଏକକାର ହେଇଛନ୍ତି ଯେ ନୂଆ ଆଶା ନେଇକରି ଆସୁଛନ୍ତି, ନୂଆ ସଂକଳ୍ପ କରିଛନ୍ତି। ଯେତେବେଳେ ବିଶ୍ୱର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ, ଏ ବାର୍ତ୍ତା ଦେଉଥିଲେ ସମସ୍ତେ। ଆପଣ ଜାଣିପାରୁଥିଲେ କିଭଳି ଭାବରେ ଯେଉଁ ପାଣିପାଗର ପରିବର୍ତ୍ତନ ହେଉଛି, ସମୟର ପରିବର୍ତ୍ତନ ହେଉଛି, ଏ ସମୟର ତାଳେ ତାଳେ ଦେଇ ଚାଲିବା, ସମସ୍ତଙ୍କର ସମୃଦ୍ଧି ବୃଦ୍ଧି କରିବା, ଏହା ଆମର କାମ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।